ପେଟ ପାଇଁ ଗାଁରେ କରୁଥିଲେ ଲୁଚାଛପା ବାଣ ବେପାର, ମାଡ଼ି ବସିଲା ପୋଲିସ। ଜବତ ହେଲା 15 ଲକ୍ଷ ଟଙ୍କାର ବାଣ। ହଁ ଆଜ୍ଞା, ଏଭଳି ଘଟଣା ସାମ୍ନାକୁ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାଟିଲୋ ପଞ୍ଚାୟତ ହରିପୁର ଗାଁରେ। ବୟସ୍କ ବୃଦ୍ଧ ନିଜର ଗୁଜୁରାଣ ମେଣ୍ଟାଇବାକୁ ନିଜ ଗାଁରେ ଚୋରାରେ ବାଣ ବେପାର କରୁଥିବା ବେଳେ ସାଲେପୁର ପୋଲିସ ଦ୍ୱାରା ଜବତ ହୋଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ରାଟିଲୋ ପଞ୍ଚାୟତ ହରିପୁର ଗ୍ରାମର ଜୟନାରାୟଣ ପାତ୍ର କିଛି ଦିନ ଧରି ନିଜ ଘରେ ଚୋରାରେ ବାଣ ଆଣି ଆଖପାଖ ଗ୍ରାମରେ ବେପାର କରୁଥିବା ବିଶେଷ ସୂତ୍ରରୁ ଖବର ପାଇ ସାଲେପୁର ଏସ୍ଡିପିଓ, ସାଲେପୁର ନିଶ୍ଚିତ କୋଇଲି ଓ କିଶୋରନଗର ଥାନା ପୋଲିସ ମିଳିତ ଭାବେ ଚଢ଼ାଉ କରି ପ୍ରାୟ 15 ଲକ୍ଷ ଟଙ୍କାର ବାଣ ସହିତ ଜଣଙ୍କୁ ଅଟକ ରଖିଛନ୍ତି।
ଜୟନାରାୟଣ ପାତ୍ର।
କୋଉଠି ଘର?
ରଟିଲ।
କଣ କହିବେ?
ନାଇଁ ଆଜ୍ଞା, ମୁଁ ତ ଘରେ ପୁଅମାନେ ରୁହନ୍ତିନି। ମୁଁ ଏମିତି ଏଇ ଝରଝରି ଦିଆସିଲି ଏମିତି ଆଣି ଛୋଟ ଛୋଟିଆ ବାଣ ବିକେ।
ତାଙ୍କର ଆକ୍ଚୁଆଲି ବେପାର ହେଉଛି ଯେଉଁ ଖେଳନା ଫେଳନା ବିକନ୍ତି। ଇଏ ଯେହେତୁ ଆସି କ'ଣ ବାଣ କ'ଣ ଅଳ୍ପ କିଛି ଆଣିଥିଲା ଏଇ ଦଶହରା ଯେଉଁ ହେଉଛି ଆମର ଦୀପାବଳି ବିକିବା ପାଇଁ। ସେ ବେଶୀ ବାଣ ନୁହଁ, ଅଳ୍ପ କିଛି ବାଣ ସେ ସବୁ ଏଇ ବର୍ଷ ଆଣିଥିଲା ବେପାର କରିବ ବୋଲି। ଆଉ ଆଜି ଶୁଣିଲେ ଆମେ ପୋଲିସ ଫୋଲିସ ତ ରେଡ଼୍ କରୁଛନ୍ତି ଆଉ।
ଆମ ରଟିଲ ପଞ୍ଚାୟତର ହରିପୁର ଗ୍ରାମରୁ ଜିତୁ ଓରଫ ଜ୍ୟୋତିରଞ୍ଜନ ପାତ୍ରଙ୍କ ଘରୁ ପ୍ରାୟ 15 ଲକ୍ଷ ଟଙ୍କାର ବିନା ଲାଇସେନ୍ସର ବାଣ ସେ ତାଙ୍କ ଘରେ ରଖିଥିବାର ଖବର ପାଇ ଆଜି କିଶୋରନଗର ଆଇଆଇସି, ନିଶ୍ଚିନ୍ତକୋଇଲି ଆଇଆଇସି ଆଉ ସାଲେପୁରର କିଛି ଷ୍ଟାଫ୍ ମିଳିତ ଭାବରେ ଚଢ଼ଉ କରିବାରୁ ଏତକ ବାଣ ସବୁ ବରାମଦ ହେଇଛି ଆଉ ସେ ଜିତୁ ପାତ୍ରଙ୍କୁ ଆରେଷ୍ଟ କରାହେଇଛି।
ତେବେ ଏତେ ବଡ଼ ଚୋରା ବାଣ ବେପାର ପଛରେ ଆଉ କାହାର କାହାର ହାତ ଅଛି, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।